ଯାଇଲୁ, ଏ ବାଡ଼ିଖିଆର ପୁଅ ମତେ କହିଲା ଚାଲେ ବାଟ ଦେଖେଇଦେବି, I ବାଟରେ ପଡ଼ିବୁ କୋଉଠି। ଯାଇଲୁ କି ଇଏ ଭଲ ବାଟ ଦେଖେଇଛି ରେ ମତେ।
କଣ କଲା କି ଆଈ?
ଧରିଛି ରେ ବାଡ଼ିଖିଆର ପୁଅ, ଛାଡୁଛୁ ନା କାହିଁକି ରେ? ଏ ରହରେ, ଏ ରହରେ। ଏକୋଇଶା ପିଲା ଭଳିଆ ହଉଛି ଖାଉଛି ଆଉ କଣ। ଏ ବାଡ଼ିଖିଆର ପୁଅ ହଇରେ ହଇରେ, ଏ ଆଡ଼େ ଟିକେ ଅନେଇଲୁ। ଆରେ ତୁ ଏଇ ଦିନୁ ତ ଏଡ଼େ, ତୋ ପାଣି ପଇଲେ ହବୁ କେଡ଼େ କିରେ? ଏ ପୁରା ଲାଇନ ପାଇଗଲାଣି ବାଡ଼ିଖିଆର ପୁଅ, ଯାଉଛୁ ନା ଦେବି ବାହାରେ କିରେ? ଏ ରହରେ। ହଇରେ, ସମସ୍ତଙ୍କୁ ତ ଦେଖୁଛି, ସମସ୍ତଙ୍କର ମନ ଖୁସି ଅଛି, କିଛି ଅସଦ ନାହିଁ। ମୋ ନାତିମାନଙ୍କର ମନ ଖୁସି ଅଛି। ସମସ୍ତଙ୍କୁ ତ ମୁଁ ଦେଖୁଛି, ହେଲେ ମୋ ରାଣୀ ମାକୁ ତ କାହିଁ ଦେଖିବାକୁ ପାଉନି। ସେ ଗଲା କୁଆଡ଼େ? ଦେଖିବା, ବସିଆ ଡାକିବା। ଏଇଠି ରାଣୀ ମା ମଲା ମଲା, ଏଇ ମହଲାରେ ବୋଧେ ନାହିଁ, ଆଉ କଣ ଉପର ମହଲାରେ ଅଛି ନା କଣ ବା? ଦେଖିବା, ଏଇ ପଟକୁ ଅନେଇକି ଆଉ ପଦିଏ ଡାକିବା। ଆଲୋ ମା ସୀତୟାଲୋ, ପୋଡ଼ି ଜଳି ଯାଉଛି ପକୋଡ଼ା କାନ ତାର। ବୁଢୀ ଲୋକଟା ଡାକି ଡାକି ତଣ୍ଟି ଶୁଖିଗଲାଣି। କଣ କରୁଛି କେଜାଣି ସିଏ? ଦେଖିବା, ଆଉ ପଦିଏ ଡାକିବା। ଆଲୋ ମା ଜାନକୀ ଲୋ।
ଆଈ ପଡ଼ିଯିବୁ।
ଆଈ, କଣ ହେଲା କି ଆଈ? କାହିଁକି ଡାକୁଥିଲେ?
ଏଇଠି ରାଣୀ ମା,
କହିଲା ପୁଅ।
ଆଈ,
ତୁମକୁ ଗୋଟେ କଥା ପଚାରିବି ବୋଲି ଆସିଛି, ଯଦି କୁହନ୍ତ ତାହେଲେ ପଚାରନ୍ତି ବା।
କଣ ପଚାରିବା କଥା? ପଚାରନ୍ତୁ ଆଈ, ପଚାରନ୍ତୁ।
ରାଣୀମା, କାହିଁ ବିଶ୍ୱାସ ହଉନାହିଁ। ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ କହିବି ବା।
ଆଈ, ତୁମେ ଏମିତି କେଉଁ କଥା କହିବ ଯେ ମତେ ତ୍ରିବାର ସତ୍ୟ କରିବା ପାଇଁ ପଡ଼ିବ?
ଏଇଠି ରାଣୀମା, ତୁମେ କଣ ଭୟ କରୁଛ ନା କଣ ବା? ଏଇଠି ମୁଁ ଥାଉ ଥାଉ ତମର ଭୟ କରିବାର କିଛି ନାହିଁ ବା। ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ କହିବି।
ଆଚ୍ଛା ହେଉ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲି, ଏବେ ତ କୁହ।
ମୋ ରାଣୀମା ଭାରି ଭଲ, କିଛି ଅସଦ ନାହିଁ। ତାହେଲେ କହୁଛି, ସେଇ ରାବଣ କଥା ଲୋ, ସେଇ ରାବଣ କଥା ବା।
ମତେ ସେ ରାବଣର କଥା ମନେ ପକାଅ ନାହିଁ ଆଈ, ମନେ ପକାଅ ନାହିଁ।
ଏଇଠି ରାଣୀମା, ତୁମେ ଧୈର୍ଯ୍ୟ ଧରିକି ଛିଡ଼ା ହୁଅ, ତମକୁ ସବୁ କଥା ବୁଝାଇକି କହୁଛି।
ଆଈ ତ ବାଥରୁମ।
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନିତି ହୁଏ ଖାରି। ଶୁଣ ଶୁଣ ରାମ ନାରୀ ଲୋ। କେଉଁ ଦିନ ତୋତେ ମେଲା କପଟି ଦେଖିଛୁ କି ରୂପ ତାର? ଦଶ କୋଟି ମୁଣ୍ଡ ଇଏ ହାତ କେଡ଼େ ଗରବ ତାହାରି। ଶୁଣ ଶୁଣ ରାମ ନାରୀ ଲୋ।
ଚିତ୍ର କରି ଦେଖାଇ ଦିଅନ୍ତୁ, ଦିଅନ୍ତି ତାକୁ ଚପାଇ। ଚିତ୍ରପଟ କରି ଦେଖାଇ ଦିଅନ୍ତୁ, ଦିଅନ୍ତି ତାକୁ ଚପାଇ। ଗଣ୍ଡି ଦେଖି ଦୋତେ ଲୋ ଦୋତେ ବା, ସେ ନେନା ଲଙ୍କାକୁ ଘୋଷାଡ଼ି ଶୁଣ।
ମନ୍ଥରା ମନ୍ଥରା, ସେ ଚିତ୍ରକୁ ଦେଖି ଯିବୁ। ସେ ଚିତ୍ର ଦେଖିଲେ ତରିଯିବୁ ଭଲେ। ଭୟ କରି ଚାଲିବୁ। ମନ୍ଥରା ମନ୍ଥରା, ସେ ଚିତ୍ରକୁ ଦେଖି ଯିବୁ। କପଟ କରି ମତେ ଲୋ। ସେ ଚିତ୍ରକୁ ଦେଖି ଯିବୁ। ଦଶଟି ମୁଣ୍ଡ 20 ହାତ। ଦଶଟି ମୁଣ୍ଡ 20 ହାତ। ଜଣେ ଛାଇ ପଡ଼ିଲା ମନ୍ଥରା ମନ୍ଥରା, ସେ ଚିତ୍ରକୁ ଦେଖି ଯିବୁ।
ଏଇଠି ରାଣୀମା, ମୋ ଧନଟା ପରା, ମୋ ପାଖକୁ ଟିକେ ଆସିଲ, ଆସ। ଏଇଠି ବସ। ନିଅ, ଏଇ ଖଡ଼ି ପଦକ ଧଇଲ, ସେଇ ବାଡ଼ିପଡ଼ାର ଚିତ୍ର।
ତାହା ଶୁଣି ସୀତା ଦେବୀ ହସ୍ତେ
ସାଉଣ୍ଡ ଟିକେ ଲେସ୍ କରୁନୁ, ଏତେ ସାଉଣ୍ଡ କଣ? ମୋଟେ ଶୁଭୁନି, କଣ ଶୁଭୁଛି? କିଛି ଶୁଭୁନି।
ଲେଖିଲେ ବିଚାରି।
ଆଉ କଣ ଭଲ ଶୁଭୁଛି ନା? ମୋଟେ ଶୁଭୁନି, ଅଧିକ ସାଉଣ୍ଡ ହେଇଯାଉଛି।
ଆଲୋ କେଡ଼େ କେଡ଼େ ଆଖି ଚାହିଁକି ତୋର ଛାତି ଫାଟି ଯାଏ ମୋର। ଆଲୋ କେଡ଼େ କେଡ଼େ ଗଞ୍ଜି ଦେଖି ନାହିଁ, ଦେଖିଲୁ ତୁଇ ସେହି ଧରା ଲଙ୍କାରେ ଦିନ ପୁଣି କିପରି କାଟିଲୁ ଦିନ ଲଙ୍କାରେ ଦିନ।
ଲେଖୁ ଲେଖୁ ସୀତା ତାଙ୍କ ହୋଇଲା ବିଛଣା।
ମନ୍ଥରାରେ ମନ୍ଥରା, ମନ୍ଥି ମନ୍ଥି କି ମନ୍ଥରା, ଝିଅ କାକୁ ଧୋଇବ ଏ ମନ୍ଥରାଇର ଗୁଣକୁ ଗାଇବ। ଏଇଠୁ ବାଡ଼ିକି ଆରମ୍ଭିଲା ଆମେ ଥରେ ପାଲା ଲାଗିଲା, ପାଲା ପାଲା ତ ପାଲା, ଠିଆ ପାଲାରେ ଠିଆ ପାଲା। ଇଏ ହଉଛି ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗ ହାତ ଛଡା କଲେ ଆଉ ଆସିବ ନାହିଁ। ଏଇ ଖବରଟା ମୋ ରାମକୁ ଜଣାଇ ଦେବାକୁ ପଡିବ। ହଇରେ ରାମରେ, ମୋ ଧନ ଆଇଲୁ, ଆ ରାମ ଦେଖିବୁ, ଆ ଆରାମ ଦେଖିବୁ ତୋ ଭାରିଜା ଗୁଣରେ, ଆରାମ ଦେଖିବୁ। ଆରେ କହୁଥିଲୁ ପରା ଏ ଶକ୍ତି ବୈଦେହୀ, ଆରେ ନାରୀ ହଉଛି ସେ ରାବଣ ଗୁଣରେ, ଆରାମ ଦେଖିବୁ। ଆରେ ଚିତ୍ର କରି ସେ ରାବଣର ଶୋଇଅଛି ତାର ଉପରେ। ଆରେ ଚିତ୍ର କରି ସେ ରାବଣର ଶୋଇଅଛି ତାର ଉପରେ। ଆରେ ତୋଠାରେ ମନ ୟାର ନାହିଁ, ତୁ ସିନା କହୁଛୁ ମୋ ପ୍ରାଣ ଧନ, ମୋ ଜୀବ ଧନରେ, ଆରାମ ଦେଖିବୁ। ହଇରେ ରାମରେ, ମୋ ଧନ ଆଇଲୁ ଆଇଲୁ।
କଣ ହୋଇଛି? ମତେ ଆପଣ କାହିଁକି ଡାକିଲେ?
ମତେ ମରଣ ହଉନି କାହିଁକି ବା?
I,
ଆରେ ମତେ ମରଣ ହଉନି କାହିଁକି?
I,
ନ ଦେଖିଲା ଲୋକ ଦେଖ ନା କଇଁଛ ତାଡ଼ିଛି ବେକରେ।
I, ଆପଣ ଏପରି ଚଞ୍ଚଳ ହେଉଛନ୍ତି କାହିଁକି?
କି କଥା ବା, ଚଞ୍ଚଳ ନ ହେବି ବା କେମିତି? ଆରେ କୁମ୍ଭୀର ଯାଇ ମଝି ନଈରେ ଗଲାଣି, ମତେ ପଚାରୁଛି ନାଇଁ କଣ ପାଇଁ ଚଞ୍ଚଳ ହେଉଛି?
ଆପଣ ଏପରି କଣ କହୁଛନ୍ତି?
ହଇରେ ରାମ, ଶାସ୍ତ୍ରରେ କଣ ଲେଖା ଅଛି ତୁ କଣ ଜାଣନା କି?
I, କଣ ଅଛି?
ଆରେ ଯାହା ନ ଦେଖିବୁ ଦୁଇ ନୟନେ, ଆରେ ପରତେ ଦେଖିବୁ ଗୁରୁ ବଚନେ ବା।
I, କଣ ହୋଇଛି? ମତେ ଆପଣ ଖୋଲି କରି କୁହନ୍ତୁ।
ତୁ ଧୈର୍ଯ୍ୟ ଧରିକି ଛିଡା ହୁଅ, ତତେ ସବୁ କଥା ଖୋଲି କରି କହୁଛି। ଏ ରାମ ଦେଖରେ, ମୋ ଧନ ଦେଖରେ, ଦେଖିବା କାନିରେ ମୋ ରାମ ଦେଖ।
I, କଣ ହୋଇଛି?
ଗୋଟେ କାମ କର, ତୋ ଅଯୋଧ୍ୟାପୁରରେ ଏଇ କଳଙ୍କିନୀଟାକୁ ତୁ ଜମାରୁ ରଖିନା, ଜମାରୁ ରଖିନା ବା।
ମୁଁ ପାରିବି ନାହିଁ, ମୁଁ ପାରିବି ନାହିଁ।
ଦେଖ ହେ, ଏ ତୁ ପାରେ କି ନ ପାରେ, ଆରେ ମୋର ଯାୟ କେତେ, ଇଏ ଆଶ୍ରୟ କେତେ ବା। ଏ ପରିତ୍ୟାଗ କର ଅଯୋଧ୍ୟାରୁ ରେ ମୋ ରାମ ଦେଖରେ।
ମନ୍ଥା।
ଆଇରେ, ଆରେ ପୁଟୁରୁ ପାଟରେ ଟୁପୁରୁ ଟାପରେ କେତେ ଦେଖ, ବାଡ଼ିସାର ପିଲାଙ୍କୁ କଣ ନିଦ ହେଇଗଲାଣି କିରେ ଆଉ? ଏଠି ରହିବାଟା ମୋର ଭଲ ଦଶା ନାହିଁ। ଏଇ ଘଟଣା ଗୁଡାକ ଯଦି ଭରତ ଶତ୍ରୁଘ୍ନ ଲକ୍ଷ୍ମଣ ଜାଣିବେ, ବାପାରେ ମୋ ଚୁଟିକୁ ଧରିକି କେରା କେରା କରି ପକେଇବେ। ତେଣୁକରି ଏଇ ଜାଗା ପରିତ୍ୟାଗ କରିବାକୁ ପଡିବ। ଆଣ୍ଠୁ କୁଡ଼ି ଶୋଇଥାଉ, ଉଠିଲେ ଅଖାକୁ ଧୋଇବ, ଏଇ ମନ୍ଥରାଇର ଗୁଣକୁ ଗାଇବ। ଏଠି ଆଉ ରହିପାରିବି। ରାଧେ ଗୋବିନ୍ଦ ହେ ପାରି କର, ରାଧେ ଗୋବିନ୍ଦ ହେ ପାରି କର।